ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ସୋନମ, ସୋନମ ବ୍ଲଗ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଚାଲନ୍ତୁ ଯିବା ବୁଦ୍ଧଦେବଙ୍କର ଗୋଟେ ବହୁତ ବଡ଼ ଫେମସ୍ ମନ୍ଦିର, ଆଉ ସେଟା କେଉଁ ଡିଷ୍ଟ୍ରିକ୍ଟରେ ଅଛି, କେଉଁ ଲୋକେସନ୍, ତା'ର ସବୁ ମୁଁ ଏ ଭିଡ଼ିଓରେ ଡିଟେଲ୍ସରେ କହିବି। ତ ଏ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏ ଦେଖନ୍ତୁ। ଆଉ ଯେଉଁମାନେ ବି ମୋ ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ପ୍ଲିଜ୍ ଏ ଭିଡ଼ିଓ ଗୋଟେ ଲାଇକ୍ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତା ପ୍ରଥମେ ଆପଣ ଦେଖିପାରିବେ। ତ ଏବେ ଚାଲନ୍ତୁ, ଜମା ବି ବେଶୀ ଗପସପ ହେବାନି, ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା ଭିଡ଼ିଓକୁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଆମେ ବ୍ରହ୍ମପୁରରୁ ବାହାରି ଆସି ତପ୍ତପାଣି ଘାଟି ପାଖରେ ଆସି ପହଞ୍ଚିଗଲାଣି। ତ ଚାଲନ୍ତୁ ଯିବା। ତ ଆପଣମାନେ ଦେଖିପାରୁଥିବେ ବହୁତ ମାନେ ଏଇଟା ଘାଟି ରାସ୍ତା, ଆଉ ଆମେ ଏବେ ତ ପାହାଡ଼ ଉପରେ ହିଁ ଯିବାକୁ ପଡ଼ୁଛି ଏଠି। ତ ମୋର ତପ୍ତପାଣିର ବି ଗୋଟେ ଭିଡ଼ିଓ ଅଛି, ଯେଉଁଟାକି ମୋର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ ଯାଇ ଭିଜିଟ୍ କରିନେବେ। ତପ୍ତପାଣି ବି ବହୁତ ବଢ଼ିଆ ଜାଗା। ତ ଚାଲନ୍ତୁ ଯିବା ଆଗକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛେ ଲୁହାଗୋଡ଼ି ଛକରେ। ତ ଏପଟେ ଯଦି ଆପଣ ଲେଫ୍ଟ ସାଇଡ଼୍ ଯାଉଛନ୍ତି ଲୁହାଗୋଡ଼ି ଛକରୁ, ତ ଆପଣ ଚନ୍ଦ୍ରଗିରି, ରାମଗିରି, ଦେନ୍ ପାରଳାଖେମୁଣ୍ଡି ଏମିତି ଯାଇପାରିବେ। ତ ଆପଣ ଯଦି ରାଇଟ୍ ସାଇଡ଼୍ ଯାଉଛନ୍ତି, ତ ଆପଣ ମୋହନା, ଦେନ୍ ରାୟଗଡ଼ା, କୋରାପୁଟ, ଜୟପୁର ଏମିତି ସବୁ ଯାଇପାରିବେ। ତ ଫ୍ରେଣ୍ଡସ୍, ଏଠି ଆପଣ ଦେଖିପାରୁଥିବେ, ଏଠି ଆପଣ ରାସ୍ତାରେ ଗଲାବେଳେ ମାନେ ବହୁତ ସାରା ତେନ୍ତୁଳି, ହଳଦୀ, ବହୁତ ଦେଶୀ ଜିନିଷ ହିଁ ଦେଖିପାରିବେ। ତ ଏବେ ଆମେ ଆସି ପହଞ୍ଚିଗଲେ ଜିରାଙ୍ଗ ମନ୍ଦିରରେ। ତ ଏଠି ଆପଣ ଦେଖୁଥିବେ ବହୁତ ସାରା ମାନେ ତିବ୍ବତୀଆନ ଲୋକମାନଙ୍କର ବାନା ଉଡ଼ୁଛି, ତ ବହୁତ ସୁନ୍ଦର ଦେଖାଯାଉଛି। ତ ଆପଣମାନେ ମାନେ ଏଇ ତିବ୍ବତୀୟ ଲୋକମାନଙ୍କର ଯେଉଁଠି ବି ଘର, ମନ୍ଦିର ଯେଉଁଠି ବି ଦେଖିବେ ଆପଣ, ଏମିତି ତାଙ୍କର ସବୁ ବାନା ଦେଖିବାକୁ ପାଇବେ। ଆଉ ସେ ବାନାରେ ବହୁତ ସାରା ତିବ୍ବତୀଆନ ଭାଷାରେ ବି କିଛିଟା ଲେଖା ହେଇଛି, ସେଇଟା ତ ମୁଁ ବୁଝିପାରୁନି, ବଟ୍ ବହୁତ ସୁନ୍ଦର ଦେଖାହେଉଛି। ଆପଣ ଯୁଆଡ଼େ ବି ଦେଖିବେ ଏମିତି ବହୁତ ସାରା ବାନା ଦେଖିବାକୁ ପାଇବେ। ତ ଏଇଟା ଆମର ହେଲା ଭିଜିଟିଂ ମାନେ ମେନ୍ ଗେଟ୍ଟା। ଦେନ୍ ଯିବା ଭିତରକୁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଇଟା ହେଉଛି ଆମର ଗୋଟେ ଓଡ଼ିଶାର ବହୁତ ଫେମସ୍ ବୌଦ୍ଧ ମନ୍ଦିର। ଆଉ ତ ଏଇ ଲୋକେସନ୍ଟା ଦେଖିକି ଆପଣମାନେ ବି ଜାଣିପାରୁଥିବେ ଏଇଠି ବହୁତ ସାରା ଫିଲ୍ମ ସୁଟିଂ ହେଇଛି, ଯେମିତିକି ଆପଣ ନନ୍ଦିନୀ I love your song B shooting ହେଇଛି, ଦେନ୍ ବାବୁସାନ ଆଉ ବାବୁସାନର, ଦେନ୍ ବହୁତ ଆଲବମ୍ ସଙ୍ଗ୍ ବି ବହୁତ ସାରା ଏଠି ସୁଟିଂ ହେଇଛି। ତ ଲୋକେସନ୍ ଦେଖିକି ଆପଣ ଜାଣିପାରୁଥିବେ କେଉଁ କେଉଁ ସଙ୍ଗ୍ ଏଠି ସୁଟିଂ ହେଇଛି। ତ ଆପଣମାନେ ଦେଖିପାରୁଥିବେ କେତେ ବଡ଼ ମନ୍ଦିର ଘର, ତ ବହୁତ ସୁନ୍ଦର ଲାଗୁଛି ଦେଖିବାକୁ। ତ ଆମେ ଏବେ ମାନେ ଖରା ଟାଇମ୍ରେ ଆସିଛୁ, ସୋ ବେଶୀ ଲୋକ ନାହାନ୍ତି। ଯଦି ଆପଣ ଇଭିନିଂ ଟାଇମ୍ରେ ଆସିବେ ତ ଏଠି ବହୁତ ସାରା ଲୋକ ଥାଆନ୍ତି। ଆଉ ଏଠି ତ ଏନି ଟାଇମ୍ ହିଁ ମାନେ ସୁଟିଂ ହେଉଥାଏ, ସବୁ ଆଲବମ୍ ସଙ୍ଗ୍ ହଉ, ଫିଲ୍ମ ସଙ୍ଗ୍ ହଉ, ବହୁତ ସାରା ଏଠି ସୁଟିଂ ହେଉଥାଏ। ତ ଆମେ ବି ଆସିଲା ବେଳେ ବି ସୁଟିଂ ହେଉଥିଲା, ବଟ୍ ସେଇଟା ଟିକେ ଜଷ୍ଟ ଡିଷ୍ଟାନ୍ସରେ ହେଉଥିଲା, ତ ଆମେ ଦେଖି ରହିପାରିଲୁନି ଦେଖିବା ପାଇଁ, ପଳେଇ ଆସିଲୁ। ତ ମୁଁ ଆପଣଙ୍କୁ ୟାର ଟୋଟାଲ ଚାରିପଟର ଭ୍ୟୁଟା ଦେଖାଇ ଦେଉଛି, ଜାଗାଟା କେମିତି କ'ଣ। ବହୁତ ସୁନ୍ଦର ଜାଗା। ବ୍ରହ୍ମପୁରରେ ମୁଁ ବହୁତ ସାରା ବୁଲିଲାଣି, ବହୁତ ଜାଗା ବୁଲିଲାଣି, ବହୁତ ବଢ଼ିଆ ଲାଗୁଛି। ସବୁ ଜାଗା ମୋତେ ବହୁତ ବଢ଼ିଆ ଲାଗୁଛି, ମାନେ ଏମିତି ପାହାଡ଼ ଏରିଆ ଅଞ୍ଚଳ, ଜଙ୍ଗଲ, ବହୁତ ମସ୍ତ ଲାଗୁଛି। ତ ଏବେ ଆମେ ଯିବା ମନ୍ଦିର ଭିତରକୁ। ତା ପୂର୍ବରୁ ମୁଁ ଆପଣଙ୍କୁ ଏଇ ମନ୍ଦିରର ଟୋଟାଲ ଭ୍ୟୁଟା ଦେଖାଇ ଦେଉଛି। ତ ଏବେ ଚାଲନ୍ତୁ ଯିବା ମନ୍ଦିର ଭିତରକୁ ଆଉ ଦେଖିବା ୟାର ଭିତର ବି କେମିତି କ'ଣ ହେଇଛି। ତ ଫ୍ରେଣ୍ଡସ୍, ଏଠି ଆପଣ ଦେଖିପାରୁଥିବେ କ'ଣ କ'ଣ ଏଠି ସବୁ ମାନେ ତା'ର ରୁଲ୍ ରହିଛି, ସବୁ ଏଠି ଲେଖା ହେଇଛି। ବଟ୍ ଏଠି ବହୁତ ମାନେ ପୁରା ବହୁତ ମାନେ ସୁନସାନ ଜାଗା, ବହୁତ ମାନେ କ'ଣ ଶାନ୍ତି ଲାଗୁଛି। ଏମିତି ତ ସବୁ ମନ୍ଦିରକୁ ଗଲେ ହିଁ ବହୁତ ଭଲ ଲାଗେ, ବଟ୍ ଏଇଠିକି ବି ଆସିଲାଙ୍କୁ ବହୁତ ମାନେ ଭଲ ଲାଗୁଛି। ତ ଏଇଠି ଦେଖିପାରୁଥିବେ ବୁଦ୍ଧଦେବଙ୍କର ଗୋଟେ ବହୁତ ବଡ଼ ମୂର୍ତ୍ତି ବି ଅଛି। ଦେନ୍ ଏଇଟା ହେଉଛି ତାର ଭିତରଟା। ଦେନ୍ ମୁଁ ଚାଲନ୍ତୁ ଆପଣଙ୍କୁ ଦେଖେଇବି ଆର ସବୁ ଚାରିପଟ ବୁଲିକି ଆପଣଙ୍କୁ ଦେଖାଉଛି ସବୁ ବୁଦ୍ଧଦେବଙ୍କର ସବୁ ଏଠି ମାନେ କାନ୍ଥ ସାରା ହିଁ ସବୁ ତାଙ୍କର ଚିତ୍ର ଦ୍ୱାରା ଦର୍ଶାଯାଇଛି ବୁଦ୍ଧଦେବଙ୍କର ଟୋଟାଲ ଚରିତ୍ରଟା। ଦେନ୍ ଏଠି ସବୁ ଦେବାଦେବୀଙ୍କର ବି ଚିତ୍ର ହେଇଛି। ତ ଫ୍ରେଣ୍ଡସ୍, ଏଇଟା ତ ହେଉଛି ବୁଦ୍ଧଦେବଙ୍କର ମେନ୍ ମନ୍ଦିର। ଆହୁରି ବି ବହୁତ ଏମିତି ଛୋଟ ଛୋଟ ମନ୍ଦିର ଅଛି, ପାର୍କ ଅଛି, ଯେଉଁଟାକି ମୋର ସେକେଣ୍ଡ ପାର୍ଟରେ ଆସିବ। ତ ଏଇ ଭିଡ଼ିଓଟା ବହୁତ ବଡ଼ ହେଇଯିବ, ସୋ ମୁଁ ଆଉ ଗୋଟେ ଭିଡ଼ିଓରେ କରିବି। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଥିଲି କି ୟାର ଲୋକେସନ୍, ଏଇଟା କେଉଁ ଡିଷ୍ଟ୍ରିକ୍ଟରେ ଯାଉଛି, ସବୁ ମୁଁ ଆପଣଙ୍କୁ କହିବି। ତ ଫ୍ରେଣ୍ଡସ୍, ଏଇଟା ଆମର ଗଜପତି ଡିଷ୍ଟ୍ରିକ୍ଟରେ ଅଛି। ତ ଏଇ ଜିରାଙ୍ଗଟା ଆମର ଆପଣମାନେ ତ ଜାଣିଥିବେ, ଓଡ଼ିଶାର ଗୋଟେ ବହୁତ ବଡ଼ ବୌଦ୍ଧ ମନ୍ଦିରଟା। ତ ଆପଣମାନେ ଯଦି ଭୁବନେଶ୍ୱରରୁ ଜିରାଙ୍ଗ ଆସୁଛନ୍ତି, ତ ଆପଣଙ୍କୁ 260 କି 265 କିଲୋମିଟର୍ସ ଏମିତି ପଡ଼ିଯିବ, ବହୁତ ଟିକେ ଦୂର ହେବ। ଏଠିକି ତ ଭୁବନେଶ୍ୱରରୁ, ଦେନ୍ ରାୟଗଡ଼ା, ଦେନ୍ କଟକ, ବହୁତ ବହୁତ ଦୂରରୁ ବି ବହୁତ ଲୋକ ଆସୁଛନ୍ତି ବୁଲିବା ପାଇଁ। ତ ଏଠି କାଲକାଟାରୁ ବି ଲୋକ ବି ଆସୁଛନ୍ତି ବୁଲିବା ପାଇଁ, କାହିଁକିନା ମୁଁ ଏହାର କାଲକାଟାର ବସ୍ ବି ଦେଖିଥିଲି, ଏଠିକି ବୁଲିବାକୁ ଆସିଛନ୍ତି। ତ ଆପଣମାନେ ବି ଆସନ୍ତୁ, ଏଇଠି ବୁଲିକି ଯାଆନ୍ତୁ, ବହୁତ ବଢ଼ିଆ ଜାଗା। ତ ଆର ଡିଷ୍ଟାନ୍ସ ତ କହିଦେଲି। ତ ଆପଣମାନେ ବି ଆପଣଙ୍କ ଫ୍ୟାମିଲି ସହ ଆସନ୍ତୁ ଆଉ ବ୍ରହ୍ମପୁରର ବହୁତ ଜାଗା ବୁଲିକି ଯାଆନ୍ତୁ। ଯାହା ଯାହା ବି ମୁଁ ଆପଣଙ୍କ ଭିଡ଼ିଓରେ ସେୟାର କରିଛି, ତ ସେଟା ସବୁ ମୋର ଏଇ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଯାହା ଯାହା ବି ମୁଁ ବ୍ରହ୍ମପୁରରେ ବୁଲିଛି। ତ ଏମିତି ଆହୁରି ବି ବହୁତ ଜାଗା ଅଛି ବୁଲିବା ପାଇଁ, ଯେଉଁଟାକି ମୁଁ ଆପଣଙ୍କୁ ନିଶ୍ଚିନ୍ତ ଭିଡ଼ିଓରେ ସେୟାର କରିବି। ତ ଫ୍ରେଣ୍ଡସ୍, ମୋର ଏମିତି ଭିଡ଼ିଓ ଦେଖୁଥାନ୍ତୁ ଆଉ ମୋତେ ଏମିତି ସପୋର୍ଟ କରୁଥାନ୍ତୁ ଆଉ ମୋତେ ଏମିତି ଭଲ ପାଉଥାନ୍ତୁ। ତ ଏବେ ତ ଆମର ଜିରାଙ୍ଗ ମନ୍ଦିର ବୁଲା ସରିଲା, ତ ଏବେ ତ ଆମେ ଘରକୁ ଯିବା। ତ ଘରକୁ ଯିବା ପୂର୍ବରୁ ଫ୍ରେଣ୍ଡସ୍, ମୋର ପୁଣି ଥରେ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କି ଯେଉଁମାନେ ବି ଏଯାଏଁ ଏ ଭିଡ଼ିଓକୁ ଲାଇକ୍ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଏ ଭିଡ଼ିଓ ଗୋଟେ ଲାଇକ୍ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ଜମା ବି ଭୁଲିବେନି। ତ ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଏମିତି ଯାହା ଯାହା ବି ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ସେୟାର କରିବି, ତ ଆପଣ ପ୍ରଥମେ ନୋଟିଫିକେସନ୍ ପାଇପାରିବେ ଆଉ ମୋର ଭିଡ଼ିଓକୁ ପ୍ରଥମେ ଦେଖିପାରିବେ। ତ ଏବେ ତ ଆମର ସବୁ ବୁଲାବୁଲି ସରିଲା। ତ ମୁଁ ଆପଣଙ୍କୁ ପୁଣି ଥରେ ୟାର ଟୋଟାଲ୍ ଭ୍ୟୁଟା ଆଉ ଟିକେ ଦେଖାଇ ଦେଉଛି। ଦେନ୍ ଆମେ ଯିବା ଘରକୁ। ଦେନ୍ ଆଉ ଥରେ ଦେଖାହେବା ଆଉ ଗୋଟେ ଏମିତି ନୂଆ ଭିଡ଼ିଓରେ। ତ ସେ ଯାଏଁ ମୋର ଏମିତି ଭିଡ଼ିଓକୁ ଦେଖୁଥାନ୍ତୁ, ଜମା ବି ସ୍କିପ୍ କରିବେନି, ଶେଷ ଯାଏଁ ଦେଖନ୍ତୁ। ତ ଏବେ ପାଇଁ ତ ମୁଁ ରହୁଛି। ତ ଆପଣମାନେ ଏମିତି ମୋର ଭିଡ଼ିଓକୁ ଦେଖୁଥାନ୍ତୁ ଆଉ ମୋତେ ଏମିତି ଭଲ ପାଉଥାନ୍ତୁ।